ଭାରତର ଏହି ରାଜ୍ୟରେ ମଦ ନିଷେଧ ଲାଗୁ, 17 ସହର ହୋଇଗଲା ଡ୍ରାଏ ସିଟି। ମଧ୍ୟପ୍ରଦେଶ ସରକାରଙ୍କ ଡେଷ୍ଟିନେସନ କ୍ୟାବିନେଟ୍ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଦେବୀ ଅହଲ୍ୟାବାଈଙ୍କ 300ତମ ଜନ୍ମବାର୍ଷିକୀ ଅବସରରେ ଖାରଗୋନର ମହେଶ୍ୱରରେ ଅନୁଷ୍ଠିତ ଏକ କ୍ୟାବିନେଟ୍ ବୈଠକରେ ମଦ ନିଷେଧ ଉପରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହା ଅଧୀନରେ ରାଜ୍ୟର 17ଟି ସହରରେ ଏବେ ମଦ ନିଷେଧ କରାଯାଇଛି। ଏହି ସମସ୍ତ 17ଟି ଧାର୍ମିକ ସହର ଯେଉଁଠାରେ ଆଉ ମଦ ବିକ୍ରି ହେବ ନାହିଁ। ଉଜ୍ଜୈନ, ଓର୍ଛା, ସାଲକାନପୁର, ଚିତ୍ରକୂଟ, ଓଙ୍କାରେଶ୍ୱର, ମହେଶ୍ୱର, ମୈହାର, ଅମରକଣ୍ଟକ ଏବଂ ମନ୍ଦସୌରର ପଶୁପତିନାଥ ମନ୍ଦିର ଅଞ୍ଚଳରେ ମଦ ଉପରେ ନିଷେଧ ଲାଗୁ ହେବ। କ୍ୟାବିନେଟ୍ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ତାଙ୍କ କ୍ୟାବିନେଟ୍ ସହଯୋଗୀଙ୍କ ସହିତ ନର୍ମଦା ନଦୀ କୂଳରେ ପୂଜା କରିଥିଲେ ଏବଂ ରାଜ୍ୟର ପ୍ରଗତି ପାଇଁ ପ୍ରାର୍ଥନା କରିଥିଲେ। ଏହି ଅବସରରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ରାଜ୍ୟ ସରକାର ଏହି ଐତିହ୍ୟକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି। ଏହି କ୍ରମରେ ରାଣୀ ଅହଲ୍ୟାବାଈଙ୍କ 300ତମ ଜନ୍ମବାର୍ଷିକୀ ଅବସରରେ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ବର୍ଷର ଦଶହରା ମଧ୍ୟ ତାଙ୍କୁ ଉତ୍ସର୍ଗୀକୃତ। ଇନ୍ଦୋରରେ ଅସ୍ତ୍ର ପୂଜା କରାଯାଇଛି। ଆଜି ଏଠାରେ କ୍ୟାବିନେଟ୍ ବୈଠକ ହେଉଛି ଏବଂ ଏଥିରେ ଜନହିତକର ଅନେକ ନିଷ୍ପତ୍ତି ନିଆଯିବ। Report, news 88 Odisha.